ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗିଳି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳି ଏବେ ରେଡ଼ି ହେଇଯାଇଛନ୍ତି, ବାହାରିକି ରଜ ପାଇଁ ଯିବେ ସପିଂ କରିବାକୁ। ଆଉ ମୁଁ ବି ଏବେ ଗାଧେଇକି ପୁରା ରେଡ଼ି। ଇସ୍, ମାନେ ବାହାରୁ ବାହାରୁ ଆଗେ ଅର୍ଡ଼ର କୁହାହେଲାଣି, ମାନେ କ'ଣ ଖାଇବି।
ଆଉ କେତେ ଦିନ ହେଲା ଯାଇନି ପଦାକୁ।
ଆଉ ଏବେ ଯାଇଥିଲ ବା ଟାଉନ। ଆଜି ହେଲା 10 ଦିନ ନା 10 ଦିନ କହୁଛି, 11 ତାରିଖ ହେଲା। 11 ତାରିଖ ନା ତୁମେ ଯାଇଥିଲ କେଉଁ ଦିନ? 31ରେ ଯାଇଥିଲେ ନା କ'ଣ? 30 ନା 31, ମାନେ 12-13 ଦିନଟା ତାଙ୍କର କେତେ ଦିନ? ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଯିବା।
ଯିବା, ରଜ ପାଇଁ ଆଣିବା।
ଆଜି ଏବେ ପାଣି କଲି ଯେଉଁ ରଜ ପାଇଁ ଚାଲିଲେ। ତ ଫ୍ରେଣ୍ଡ, ଏବେ ଆମେ ଚାଲୁନୁ ପାଣିକୋଇଲି। ଚାଲ ଯିବା। ପାଗିଳିଙ୍କର କ'ଣ ଶାଢ଼ୀ ଆସିବ, ଶାଢ଼ୀ ଦୁଇଟା କିଣି ଆଣିବା। ଆସୁ ଆସୁ ଫେର ଖୋଜିଲେଣି ଜୋତା। ଓହୋ, ଗାଡ଼ି ପୁରା ନିଆଁ ହେଇଯାଇଛି ଖରାରେ ଥୁଆ ହେଇକି। ଦେଖନ୍ତୁ, ଗାଡ଼ି ପୁରା ଖରାରେ ରହିଯାଇଛି। ଯାଇଥିଲି ହାଟକୁ, ହାଟରୁ ଏବେ ଆସିକି ଥୋଇଥିଲି ଛାଇରେ, ସେ ଛାଇ ଯାଇକି ଖରା ପଡ଼ି ସାରିଲାଣି। ଓ କି ଗରମ, ଇସ୍। ତ ଏବେ ଆମେ ଯିମୁ ପାଣିକୋଇଲି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚି ଯାଇଛୁ ପାଣିକୋଇଲିରେ। ପାଗଳି ଦେଖନ୍ତୁ, ଭିତରେ ତାଙ୍କର ପଶି ଯାଇଛନ୍ତି ଶାଢ଼ୀ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା।
ଦବା କଥା ନୁହଁ, ଖାଲି ମାନେ
ସେଇଟା।
ନା ମୁଁ ଖୋଲିକି
ଆରାମରେ ଭଲ ଯଦି।
କ'ଣ ସମ୍ବଲପୁର ଦେଖୁଥିଲ ନା ନାଇଁ?
ଏଇଟା ଭଲ ଦେଖାଯାଉଛି।
ହଁ, ଭଲ ଲାଗୁଛି ଏଇଟା। ଯାହା ଅଛି, ମାନେ ଇଏଟା କ୍ୟାଟଲଗ୍ଟା ସେଭଳିଆ ଭଲ ଲାଗୁଛି।
ଏଇଟା ଏଇଗୁଡ଼ା ଭଲ ଲାଗୁଛି। ଏଗୁଡ଼ା ତ ବ୍ଲାକ୍, ମୁଁ ତ ପିନ୍ଧିନି।
ବ୍ଲାକ୍ ରେଡ୍ ମିଶା ଆଉ ଏଟା। ଏ ବ୍ଲୁଟା ବି ଭଲ ଲାଗୁଛି, ବ୍ଲୁ ଅରେଞ୍ଜଟା।
ଏଇଟା ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ହଁ, ଦୁଇଟା କଣ ଏକା ନେବି ନା?
ଅଲଗା ଆଉ ଗୋଟେ ନେବି, ଅଲଗା କଣ କରିବି?
ଏଇଟା ଭଲ ଦେଖାଯାଉଛି ନା ଏଟା?
ଦୁଇଟା ଭଲ ଲାଗୁଛି, ଯୋଉଟା ନେଉଛନ୍ତି। ଖଣ୍ଡେ।
ନା, ମୁଁ ଅଲଗା କଣ କୋଉଟା ଭଲ ଲାଗୁଛି?
ଦେଖ, ଯୋଉଟା ତୁମକୁ ଭଲ ଲାଗୁଛି। ଦୁଇଟା ଭଲ ଲାଗୁଛି, ଯୋଉଟା ନେଉଛନ୍ତି ତ।
ଏଇଟା ମୋଡ଼ି ହେଇଯାଉଛି ଧଡ଼ି।
ହୁଁ, ସେଇଟା ବି ଭଲ ଲାଗୁଛି। ହୁଁ, ଏଇଟା ନବ।
ଏଗୁଡ଼ା କେତେ ଆସୁଛି?
445 ଅଛି, 350।
ଦେଖିଲେ ଏବେ ତାଙ୍କ ପାଗଳି ତାଙ୍କ ଶାଢ଼ୀ କୋଉଟା ଅନୁସାରେ ନବ, ଏଟା ନା ସେଟା?
445 ଲେଖା।
ହଁ।
445।
ହୁଁ।
350, 350।
350। ଆଉ ଏଗୁଲା?
ଏଇଟା 495 ଅଛି।
395, 20% ଡିସକାଉଣ୍ଟ।
ଦେଖ କୁହ, ଏଇ ଚାରିଟାରୁ କୋଉଟା ନବ? ମୁଁ ଚାରିଟା ବାଛିଲାଣି ତମେ।
ସବୁ ଚାରିଟା ଦେଖା ହେଉଛି ଭଲ, ଯୋଉଟା ତୁମକୁ ଭଲ ଲାଗୁଛି ସେଇଟା।
ମୁଁ ବା ସେଇଆକୁ ଚାରିଟାରୁ ତମେ ବାଛ।
ସେଇଟା
ଚାରିଟାରୁ ଭଲ ଲାଗୁଛି, ଚାରିଟାରୁ ଦୁଇଟା କୋଉଟା?
ଆଁ,
ସେଇଟା ନେଇଚାଲୁନ।
ଏଇଟା।
ହୁଁ, ନା, ତୁମକୁ ଏଇଟା ଭଲ ଲାଗୁଛି?
ହଁ, ଏଇଟା ବଢିଆ ଦେଖାଯାଉଛି।
ସେଇଟା ଭଲ ଲାଗୁଛି ସବୁ।
ଏଇଟା ନେଇ ଏଇଥିରୁ ଗୋଟେ ଦେଖ।
ହେଲା।
ସମ୍ବଲପୁର ଏଇଟା ଶଳା ତିନି ପ୍ରକାର କଲର୍ ରହୁଛି। ଏଇଟା ଏତେ ଖାସ୍ ଲାଗୁନି। ଏଟା ବି ସେଇ ତିନି ପ୍ରକାର।
ଏଇ ଶାଢ଼ୀ ଗୁଡ଼ା ପୁରା ସେମ୍ ଆସିବ ହେଲା, କଲର୍ ଖାଲି ଅଲଗା ଆସିବ। ସେ ଯେମିତି ମୋ ବୋଉର ନେଇ ସେଟା।
ଏଇଟା ନେଇଚାଲ ନହେଲେ।
ମତେ
ଏଇଟା କାନିଟା ରହୁଛି ଦୁଇ ପ୍ରକାର, ଏଇଟା ତିନି ପ୍ରକାର ରହୁଛି। ଏଇଟା ନେଇଚାଲ।
ଏଇଟା।
ହୁଁ।
ଏଇ ଦୁଇଟା ନା?
ବ୍ଲାଉଜ।
ହଁ, ଏଇ ଦୁଇଟା ତ। ତ ଫ୍ରେଣ୍ଡ, ଏବେ ପାଗିଳିଙ୍କର ଏଇ ଦୁଇଟାଙ୍କର ଫାଇନାଲ୍ ହେଇଗଲା। ଆଛି, ଥଣ୍ଡା ଧଇଲାଣି।
କେତେ ସାଇଜ୍?
ତ ଫ୍ରେଣ୍ଡ, ଏବେ ତ ଆମ ସପିଂ ସରିଗଲା। ଆଉ ପାଗିଳି ତାଙ୍କ କହିଲେ ଆଜି ଖାଇବେ ଚାଉମିନ। ତ ଚାଉମିନ ଏଠି ବନଉଛନ୍ତି। ତ ଦେଖନ୍ତୁ, ଆମ କେତେ କୁନି ଭାଇଟେ ଚାଉମିନ ତାଙ୍କର ବନଉଛନ୍ତି। ବାପା ପୁରା ଶିଖେଇ ଦେଲାଣି। ତ ଆଗରୁ ଯେତେବେଳେ ମୁଁ ଆସେ ଖାଇବାକୁ, ସେ ଶିଖିନଥିଲେ କିଛି, ଏବେ ପୁରା ଶିଖିଗଲେଣି। ଆଉ ଏବେ ଏଟା ଚିକେନ ନା? ଏ ଚିକେନ କାହିଁ ଦେଖା ହଉନି? ହେଇଗଲା। ତ ପାଗିଳିଙ୍କ ଏବେ ଚାଉମିନ ହେଇଗଲା।
ଦିଟା ଚାମଚ ଦେଇଦବ।
ତ ମୁଁ ଖାଇନଥାନ୍ତି, କହିଲେ ମୁଁ ଖାଇପାରିବି ନ ଖାଇପାରିବି, ତୁମେ ଗୋଟେ ମଗା, ତାପରେ ଦେଖିବା। ଆଉ ତ ଫ୍ରେଣ୍ଡ, ଏବେ ଆସିଯାଇଛି ଆମ ଚାଉମିନ। ତ ଚାଲନ୍ତୁ ଟିକେ ଖାଇ ନେବା। ପାଗିଳି ବି କୋଉ ଦିନରୁ ଲଗାଉଥିଲେ ଚାଉମିନ ଖାଇବେ, ଚାଉମିନ ଖାଇବେ। ତ ଆଜି ଫାଇନାଲି ଖାଇବାକୁ ପାଇ ମିଳିଛି। ଆଉ ଟିକେ ଲୁଣ ପଡ଼ିବ ନୁହେଁ? ଟିକେ ଲୁଣ ଆଣିଲୁ ପୁଅ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ କୁନି ଭାଇଟେ ଆଉ କେତେ ଜଲ୍ଦି ବି ବନେଇକି ଦେଉଛନ୍ତି। ଦୋକାନରେ ନାଁ ହେଲା ମା ମଙ୍ଗଳା ଫାଷ୍ଟଫୁଡ଼୍। ଲୁଣ ଆଣେ ଆଉ ଟିକେ ସସ୍ ଆଣେ। ସସ୍ଟା ସବୁ ପିଆଜ ଉପରେ ପକେଇ ଦେଇଛି। ତ ଏବେ ତାଙ୍କ ବାପା ପଳେଇ ଆଇଲେ। ଆଉ ଭାଇ ପୁରା ବିଜି ଏବେ, ଆଁ ପୁରା ବିଜି।
କଣ କରିବା, ଆହୁରି ଆହୁରି ମାନେ ମାସେ ଦେଢ ମାସ ଖଣ୍ଡେ ହେଇଗଲା ହବ।
ହଁ, ଏ ପୁଅକୁ ତ ଶିଖେଇଦେଲ, ଆଉ କାହିଁ ଆଉ ନ ଆସିଲେ ଚଳିବ।
ନା, ଅବିକା ପଶିନି। ଏଇବା ଗୋଟେ ଆଜି ଗୋଟେ ଝିଆରୀ ଟିକେ ବାହାଘର, ଟିକେ ଯାଇପାରିନି। ଝିଆରୀ ଟିକେ ବାହାଘର ଯାଇପାରୁନି, କଣ କରିବି?
ହୁଁ ହୁଁ
ସାଙ୍ଗ ଗୋଟେ ବାହାଘର, ସିଏ ବି ଯାଇପାରୁନି। ଏ ଗିଳା ଦଉଛନ୍ତି, ପୂଜା ରହୁଛି, ଆଉ କଣ କରିବି? ଘର କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ହଲିନି। ଏଇ
ଭଲ ଲାଗୁଚା?
6 ବଖରା ଘର ହଉଛି, ଛାତ ପଇଲା, ଫେର ଅବିକା ପଡ଼ିବ ହଉଛି ଉପରକୁ 8 ବଖରା ହବ।
ତ ଭାଇଙ୍କ ପାଖରୁ ଆସି ଆଗରୁ ମୁଁ ଖାଏ, କିନ୍ତୁ ତା ଏ ଯେଉଁ ତୁମ ପାଖରୁ ଆଗରୁ ଖାଏ, କିନ୍ତୁ ବ୍ରେଡ଼ ଏ ଯେଉଁ ଆମର ଇଏଟା ରୋଲଟା, ଆଉ ରୋଲଟା ଭଲ ଲାଗେ।
ହଁ।
ଆଜି ଚାଉମିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇନି। ଚାଉମିନଟା ବି ମସ୍ତ ଲାଗୁଛି।
ପିଆଜଗୁରା ବଡ଼ ବଡ଼, ଖାଇବୁ କେମିତି?
ପାଗଳି କହୁଛନ୍ତି ପିଆଜଟା ବଡ଼ ବଡ଼, ଖାଇବୁ କାହାକୁ? ପିଆଜକୁ ଖାଇଦିଅ।
ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିନୁ ଘରେ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ପାଗିଳି କିଣିକି ଆଣିଲେ। ମା ତାଙ୍କର କ'ଣ କରୁଛନ୍ତି? ଆଉ ରଜ ପାଇଁ ମା ତାଙ୍କର ଘର ସଫାସଫି ଚଲେଇଛନ୍ତି। ଉଫ୍, କି ଖରା! ଏ ଦେଖୁନ। ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳି ସଞ୍ଜବେଳେ ଭୋକ କରୁଛି ବୋଲି ସନ୍ଦେଶ ନେଇକି ଆଇଲେ।
ଏଇଟା ମାଆଙ୍କ ଚୁଡ଼ି।
ଏଇଟା ମାଆଙ୍କ ପାଇଁ ଚୁଡ଼ି ଆସିଛି।
ମୋ ପାଇଁ କିଛି ଆସିନି।
ଏଇଟା କ'ଣ ନେକ୍ ପାଲିସ୍ କାର?
ତାହେଲେ ନେଇ ଆଣିଥାନ୍ତି ଏଇଟା।
ଇସ୍, ରଜ ପାଇଁ ଡିଓ।
ମାଆଙ୍କର ଗୋଡ଼ ମୁଦି।
ଏଇଟା କ'ଣ ଗୋଡ଼ ମୁଦି? ତା ରୂପାର ଯେଉଁଟା ଥିଲା ସେଇଟା ଭାଙ୍ଗିଗଲା, ଆଉ ଯାଇକି ଆଣିନି, ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଅଛି। ଆଉ ଏଇଟା ହେଲା ପାଗିଳିଙ୍କ ତାଙ୍କ ଶାଢ଼ୀ।
ଦେଖିବା, ଗଡ଼ରେଜରୁ ସେ ବ୍ଲାଉଜଟା ମୁଁ ଆଣେ, ଦେଖିବା ତା ସାଙ୍ଗରେ ମ୍ୟାଚ୍ କରିଛି ନା। ଫାଷ୍ଟ ଆଣିଛି ଶାଢ଼ୀ ଦେଖନି, ମାନେ ପ୍ରଥମ ଥର ପାଇଁ ମୁଁ ଶାଢ଼ୀ ବାଛିଛି।
ମା ଆସିଲେ। ଗୋଟେ ଶାଢ଼ୀ ଦେଖୁନୁ, ଏଇ ହଳଦିଆ କଲର୍ ମସ୍ତ ଦେଖା, କିନ୍ତୁ
କଫି କଲର ଭଲ ଭଲ ଦେଖାଯାଉଛି ନା?
କୋଉଟା କଫି କଲର୍? ଏ ହଳଦିଆଟା ମୁଁ ଯୋଉଟା କହୁଛି।
କଫି କଲର ନା ନା ପୁରା ହଳଦିଆ ଯୋଉଟା କହୁଛ?
ହଁ, ଯୋଉଟା କୋଉଦିନ ଆଣିବି, ଯୋଉଟା କାନିଟା।
ସେଇଟା ତା ତଳ ଇଏଟା କଫି ନା?
କଫି କୋଉଠି? ପୁରା ତ ହଳଦିଆ, ତଳୁ ଉପରେ ଯାଏଁ ଅରେଞ୍ଜ କଲର୍ଟା, ହଳଦିଆ ତ ନୁହେଁ, ଅରେଞ୍ଜ କଲର୍।
ହଁ, ଏଇ ବ୍ଲାଉଜଟା ତା ସାଙ୍ଗରେ ହବ ଠିକ ନୁହେଁ କି? ଏ ଯୋଉ ଶାଢ଼ୀ ଗୋଟେ ବାଛିଲା ବେଳକୁ ତାର ବ୍ଲାଉଜ ନାହିଁ, କଣ କରିବୁ?
ତ ଫ୍ରେଣ୍ଡ, ଦେଖନ୍ତୁ, ପାଗିଳିଙ୍କର ଏତିକି ଦୁଇଟା ଶାଢ଼ୀ ଆଉ ବ୍ଲାଉଜ ଗୋଟେ, ଆଉ ଏତିକି ଝିଅ ଆଉ ମାଆଙ୍କ ଚୁଡ଼ି ଆସିଛି, ସରିଲା ଆଉ।
ହଁ ବା, କହିଲା ତମ ହାତକୁ ଚୁଡ଼ି ନାହିଁ। ଖୋଜି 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 ଖୋଜି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ପାଗିଳିଙ୍କର ମିଳିଛି ଫାଷ୍ଟ ଅଙ୍ଗନବାଡ଼ି ଅଣ୍ଡା, ନା ସରି, ଏଟା ଛତୁଆ, ଏଇଟା ଅଣ୍ଡା। ଅଣ୍ଡା କେଜାଣି, ଅଣ୍ଡାଟାକୁ ଏଇଟା ଠକିଦେଲେ ବୋଧେ, ଏଟା କୁକୁଡ଼ା ଅଣ୍ଡା ଦେଇନାହାନ୍ତି ବୋଧେ, ଆଉ ଅଣ୍ଡା ଦେଇଦେଲେ। ଏଟା କ'ଣ ବୁକୁଟେ ବୁକୁଟେ, ହେ ବୁକୁଟେ ବୁକୁଟେ ଅଣ୍ଡା ଖାଲି ଦେଇଛନ୍ତି।
ଅଙ୍ଗନବାଡ଼ିରେ କରିଛନ୍ତି।
ବଡ଼ ଅଣ୍ଡା ନା ଟିକେ ଟିକେ ଅଣ୍ଡା ଦଉଛନ୍ତି।
ହୁଁ।
ଆଉ କାଲିକି ଖାଇବା।
ଏ ମାନେ କ'ଣ ଛତୁଆ କବାଟଟା ଖୋଲୁନୁ, କ'ଣ ବାହାରଟା ଖୋଲୁନୁ, ଇଏ କରୁଛୁ?
ତମେ ରଖିବା ନହେଲେ ମୁଁ ବସିଥିଲି, ମତେ ଡାକିଲା। ଆଉ ଘର ଦ୍ୱାର ଖରିକି ଯାଇଥିଲି, ମୋ ରାସ୍ତାରେ ସନ୍ଧ୍ୟାବେଳକୁ।
6ଟା ବାଜିଲାଣି ଆଉ କଣ?
ଲାଇଟ୍ ଦିଅ ବା, ଦେଖ ଅଣ୍ଡା କେଟୁଟା।
କିଏ ତମେ ଆଇଁଷ ହେଇଛ, ତମେ ଖୋଲୁନା।
ତ କଣ ଗୁଡ଼?
ସେଟା ବାଦାମ ଲଡୁ ହେଇଥିବ।
ଦେଖିବା କ'ଣ କହୁନି, ସେଇଟା କ'ଣ ଦେଇଛି।
ସେଟା ବାଦାମ ଲଡୁ ହେଇଥିବ ବା।
ଏଇଠି ଥୋଇ ଦଉଛି।
ସେଇଠି ଆଇଁଷ କରିବ ନା, ସେ ବ୍ୟାଗଟା ଆଇଁଷ ହେଇନି କି?
ଏଟା ବାଁ ପଟ ଆଣି, ଏଟା ଡାହାଣ ପଟ ଆଣି।
ସେଇଠି ଥୋଇବ ମା, ଏଇନା ଖାଇବ ନା ତମେ ଭାତ? ଆଉ ସେଇଠି ଥୋଇଦିଅ।
ସେଇ ଥୋଉନୁ। ପ୍ରସ୍ତୁତି ପାଇଁ। କେତେଟା ଅଣ୍ଡା ଦେଇଛି ବନ୍ଧୁ?
ଏ ଗିଲ।
26 4।
ଏଇଟା ତ ସବୁଠୁ ବଡ଼।
ଇଲୋ ମାଲୋ, ଏଇଟା ଅଣ୍ଡା? ଏଟା କାଁ ଅଣ୍ଡା ଲୋ? ବତକ ଅଣ୍ଡା ନା କଣ? କେତେଟା ଅଣ୍ଡା?
10ଟା।
9ଟା। ଏଟା ବାଦାମ ଲଡୁ ହେଇଥିବ ବା।
ଅଣ୍ଡା ଯଦି ଚାରି ପାଞ୍ଚଟା କରିକି ଖାଇବୁ, ଜଣା ପଡ଼ିବନି।
କଣ ମା ଖୋଲି ପାରୁନାହାନ୍ତି ନା?
ଦୁଇଟା ଛତୁଆ ଆଉ ଏଟା କ'ଣ ବାଦାମ ଇଏ।
ଦେଖନ୍ତୁ, ଆମ ମା ଟେଷ୍ଟରରେ ଜରି ଚିରିଲେଣି, କ'ଣ କରିବୁ କଣ?
ହଉନି, ହାତରେ କିଣି କିଣି କରୁଛି। ଗୁଡ଼ରେ।
ଗୁଡ଼ ଓ ବାଦାମ ଲଡୁ କହୁଛି, କହିଲେ ଗୁଡ଼। ବାଦାମ ଲଡୁ ନା?
ବାଦାମ ଲଡୁ।
ଗୁଡ଼ରେ ପାଗି ଦେଇଛନ୍ତି ସେ ଅଠା ଅଠା।
ହଁ, ବାଦାମ ଲଡୁ ଭାଇ।
କେତେ ଅଠା ସକାଳୁ।
ବାଦାମ ଲଡୁ ନାଇଁ, କେତେ ଜୋର ସେ ତାକୁ ପାଗିଛନ୍ତି।
ଏଇଟା ଖାଇବୁ, ତା ଦେହରେ ଗୋଟେ ଗୋଟେ ମାଟି ବାହାରିବ। ମୋ ନାନୀ ବେଳକୁ ଆସିବା ମୁଁ ଖାଇଛି।
ଖାଇଛି ସେଇଟା କହିଲେ।